ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ରାସନ କାର୍ଡ଼କୁ ନେଇ ବଡ଼ ଖବର। ସରକାରଙ୍କ ବଡ଼ ଘୋଷଣା, ଜାନୁଆରୀରୁ ହିତାଧିକାରୀଙ୍କୁ ମିଳିବ ମାଗଣା ଗହମ। ତେବେ ଜାନୁଆରୀ ପ୍ରଥମ ସପ୍ତାହରେ ରାସନ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ବିଭାଗ ତରଫରୁ ପ୍ରସ୍ତୁତି ଜାରି ରହିଛି ବୋଲି ନିକଟରେ କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଜାନୁଆରୀ ପ୍ରଥମ ସପ୍ତାହରେ ହିତାଧିକାରୀଙ୍କୁ ମିଳିବ ଗହମ। ଗୋଦାମ ବ୍ୟବସ୍ଥା ଓ ପରିବହନ ପାଇଁ ଟେଣ୍ଡର ହୋଇନଥିବାରୁ ଗହମ ଯୋଗାଣରେ ବିଳମ୍ବ ହେଉଥିବା ଜାଣିବାକୁ ମିଳିଛି। ଜାନୁଆରୀ ହିତାଧିକାରୀଙ୍କୁ ଗହମ ପ୍ରଦାନ କରିବା ଲାଗି ଯୋଗାଣ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମନ୍ତ୍ରୀ କହିଥିଲେ, କେଉଁ ଜିଲ୍ଲାରେ କେତେ ଗହମ ଆବଶ୍ୟକ ଜିଲ୍ଲା ଅଧିକାରୀ ତଥ୍ୟ ଦେବେ। ଲୋକଙ୍କ ଚାହିଦା ହିସାବରେ ଗହମ ଦିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, କେନ୍ଦ୍ରରୁ ଆସିଥିବା ଗହମ ଆମ ହସ୍ତଗତ ହୋଇଛି, କିନ୍ତୁ ଗହମ ପ୍ରଦାନ କରିବା ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ଗହମ ଟ୍ରାନ୍ସପୋର୍ଟେସନ ପ୍ରକ୍ରିୟା ଟେଣ୍ଡର ଜରିଆରେ ହେବ। ଏହା ଏବେ ସୁଦ୍ଧା ହୋଇପାରିବ ନାହିଁ। ଜିଲ୍ଲାରେ ଗହମ ରଖିବା ଲାଗି ଗୋଦାମ ମଧ୍ୟ ଦରକାର। ଗୋଦାମ ବ୍ୟବସ୍ଥା ହୋଇପାରି ନାହିଁ। ଏହିସବୁ କାରଣରୁ ଗହମ ପ୍ରଦାନ କାର୍ଯ୍ୟ 2 ମାସ ବିଳମ୍ବ କରିବା ଲାଗି ନିଷ୍ପତ୍ତି ନେଇଛୁ। ଜାନୁଆରୀରେ ଗହମ ଦେବାରେ ଅସୁବିଧା ନାହିଁ। ହିତାଧିକାରୀ ଚୟନ ଚାଲିଛି ବୋଲି କହିଥିଲେ ମନ୍ତ୍ରୀ। ଡାଟା ଆସିବା ପରେ ଲୋକଙ୍କୁ ଗହମ ଦିଆଯିବ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଇ-କେୱାଇସି ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପାଖାପାଖି 90% ଲୋକଙ୍କର ଇ-କେୱାଇସି ସରିଲାଣି। ଆହୁରି ମଧ୍ୟ ଏହି ତାଲିକାରେ ସାମିଲ ହେବାରେ ଲାଗିଛନ୍ତି। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନଙ୍କ ମାଗଣା ରାସନ ତାଲିକାରୁ ହଟାଯାଇଛି। ଅଧିକ ପରବର୍ତ୍ତୀ ଖବର, ଏଟିଏମ୍ରେ ଉଠିପାରିବ ଇପିଏଫ୍ ଟଙ୍କା। 2025ରୁ ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଇ ପାରିବେ ଉପଭୋକ୍ତା। ଖୁବ୍ ଶୀଘ୍ର ଏଟିଏମ୍ରୁ ହେବ ପିଏଫ୍ ଉଠାଣ। 2025ରୁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ ଉପଭୋକ୍ତାମାନେ ସିଧାସଳଖ ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଶ୍ରମ ମନ୍ତ୍ରାଳୟ ଏହାର ସୂଚନା ପ୍ରଯୁକ୍ତି ଭିତ୍ତିଭୂମିର ଆଧୁନିକୀକରଣ କରୁଛି। ଉଦ୍ଦେଶ୍ୟ ହେଉଛି ଦେଶର ବୃହତ ଭାଗ କାର୍ଯ୍ୟବଳକୁ ଉତ୍ତମ ସେବା ପ୍ରଦାନ କରିବା। ତେବେ ଶ୍ରମ ସଚିବ ସୁମିତା ଦାୱାରା କହିଛନ୍ତି ଯେ ଆସନ୍ତା ବର୍ଷ ଆରମ୍ଭରୁ ଇପିଏଫ୍ଓ ସଦସ୍ୟମାନେ ଏଟିଏମ୍ ମେସିନ୍ ଜରିଆରେ ସେମାନଙ୍କ ଭବିଷ୍ୟନିଧି ପାଣ୍ଠି ବା ପିଏଫ୍କୁ ଆକ୍ସେସ୍ କରିବାର କ୍ଷମତା ଲାଭ କରିବେ। ଶ୍ରମ ସଚିବ କହିଛନ୍ତି ଯେ ଆମେ କ୍ଲେମ୍ଗୁଡ଼ିକର ତୁରନ୍ତ ସେଟଲ୍ କରୁଛୁ ଏବଂ ଜୀବନଶୈଳୀକୁ ଉନ୍ନତ କରିବା ପାଇଁ ଏ ପ୍ରକ୍ରିୟାକୁ ଆହୁରି ସହଜ କରିବା ପାଇଁ କାର୍ଯ୍ୟ ଜାରି ରଖିଛୁ। ଆଗକୁ ଏଟିଏମ୍ ଜରିଆରେ ସଦସ୍ୟମାନେ ସହଜରେ ସେମାନଙ୍କ କ୍ଲେମ୍କୁ ଆକ୍ସେସ୍ କରିପାରିବେ। ଫଳରେ ମାନବ ହସ୍ତକ୍ଷେପ କମ୍ ରହିବ। ତେବେ ସିଷ୍ଟମ ବଦଳୁଛି। ପ୍ରତି 2ରୁ 3 ମାସରେ ବ୍ୟବସ୍ଥାରେ ଉଲ୍ଲେଖନୀୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଜାନୁଆରୀ ସୁଦ୍ଧା ପିଏଫ୍ଓ ବଡ଼ ଧରଣର ପରିବର୍ତ୍ତନ ଆଣିପାରେ ବୋଲି ଶ୍ରମ ସଚିବ ସୂଚନା ଦେଇଛନ୍ତି। ଶ୍ରମ ସଚିବ ସୁମିତା ଦାୱର ଆହୁରି କହିଛନ୍ତି ଯେ ନାଗରିକଙ୍କ ହିତ ପାଇଁ ଇପିଏଫ୍ଓ ସେବାକୁ ମଜବୁତ କରାଯାଉଛି। ଆମର କାର୍ଯ୍ୟ ଶକ୍ତି ବଢ଼ୁଛି। ତେବେ ଦେଶରେ ଶ୍ରମଶକ୍ତି ଯୋଗଦାନ ହାର ବଢ଼ୁଛି। 2017ରେ ଦେଶରେ ବେକାରୀ ହାର 6% ରହିଥିଲା। ଏବେ ତାହା 3.2 ପ୍ରତିଶତକୁ ଖସି ଆସିଥିବା ସେ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଲଞ୍ଚ ହେଲା ଜିଓର ନ୍ୟୁ ଇୟର ପ୍ଲାନ୍। ଏତିକି ଟଙ୍କାରେ ମିଳିବ ଏସବୁ ସୁବିଧା। ଜିଓ 2025 ପୂର୍ବରୁ ହିଁ ନୂଆବର୍ଷ ଅଫର୍ ଲଞ୍ଚ କରିଛି। କମ୍ପାନୀ ୱେବସାଇଟ୍ରେ ଜିଓ ନ୍ୟୁ ଇୟର welcome offer ରହିଛି। ଏହି ଅଫର୍ ଅନୁଯାୟୀ କମ୍ପାନୀ ଡାଟା, କଲିଂ ଏବଂ ଏସ୍ଏମ୍ଏସ୍ ସୁବିଧା ସହିତ କୁପନ୍ ଓ ଅନ୍ୟାନ୍ୟ ସୁବିଧା ମଧ୍ୟ ନିଜର ଅଫରରେ ଯୋଡ଼ିଛି। ଜିଓର ଏହି ପ୍ଲାନ୍ 2025 ଟଙ୍କାର। ତେବେ ଏହା ସୀମିତ ସମୟ ପାଇଁ। ଜିଓର 2025 ଟଙ୍କାର ପ୍ଲାନ୍ରେ ଆପଣଙ୍କୁ 200 ଦିନର ସମୟ ସୀମା ପର୍ଯ୍ୟନ୍ତ ମିଳିବ। ରିଚାର୍ଜ ପ୍ଲାନ୍ରେ ଦୈନିକ 2.5 ଜିବି ସହିତ ଆସୁଛି। ତେବେ ଏଥିରେ ଅସୀମିତ ଭଏସ୍ କଲିଂ ଏବଂ ଦୈନିକ 100 ଏସ୍ଏମ୍ଏସ୍ ମିଳିବ। ଏଥିରେ ଅସୀମିତ 5G data ମଧ୍ୟ ମିଳିବ। ଏହା ସହିତ ଆପଣଙ୍କୁ ଜିଓ ଟିଭି, ଜିଓ ସିନେମା ଓ ଜିଓ କ୍ଲାଉଡ୍ର ଆକ୍ସେସ୍ ମଧ୍ୟ ମିଳିବ। ଏହି ପ୍ଲାନ୍ରେ 500 ଟଙ୍କାର ଏଜିଓ କୁପନ୍ ମଧ୍ୟ ମିଳିବ। ଏହା ସହିତ 150 ଟଙ୍କା ରିହାତି ସ୍ୱିଗିରେ ମଧ୍ୟ ମିଳିବ। ଏଥିପାଇଁ ଆପଣଙ୍କୁ ସର୍ବନିମ୍ନ 499 ଟଙ୍କାର ଜିନିଷ କିଣିବାକୁ ପଡ଼ିବ। କମ୍ପାନୀ ପ୍ରାୟ 2150 ଟଙ୍କାର ଲାଭ ଏହି ପ୍ଲାନ୍ରେ ଦେଉଛି। ଏହି ପ୍ଲାନ୍ ସୀମିତ ସମୟ ପାଇଁ। ଅଧିକା ପରବର୍ତ୍ତୀ ଖବର, ଘନ କୁହୁଡ଼ି ହେବାର ସମ୍ଭାବନା। ରାଜ୍ୟରେ ବୃଦ୍ଧି ପାଉଛି ଶୀତ। ଏହି ସାତଟି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। ରାଜ୍ୟରେ ଶୀତର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 2 ଦିନ ମଧ୍ୟରେ ଜଗତସିଂହପୁର, ସମ୍ବଲପୁର, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେବାର ସମ୍ଭାବନା ରହିଛି। ତେବେ ଅପରପକ୍ଷରେ ଗତକାଲି ରାଉରକେଲାରେ ରାତିର ସର୍ବନିମ୍ନ ତାପମାତ୍ରା 10.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କୃଷି ଗବେଷଣା କେନ୍ଦ୍ର ଗତକାଲି ତାପମାତ୍ରା 11 ଡିଗ୍ରୀ ରହିଥିବା ରେକର୍ଡ କରିଥିଲା। ଫଳରେ ଏହାର ପ୍ରକୋପରେ ଶୀତ ବଢ଼ିବାରେ ଲାଗିଛି। ଲଘୁଚାପ ଘୂର୍ଣ୍ଣିବଳୟ ଯୋଗୁଁ ବର୍ଷା ଏବଂ ପରବର୍ତ୍ତୀ ସମୟରେ ପାଗ ମେଘୁଆ କାରଣରୁ ଏକ ସପ୍ତାହ ହେଲା ଶୀତ କମିଯାଇଥିବା।
କାଲିଠାରୁ ହଠାତ୍ ବଢ଼ିଥିବା ଅନୁଭୂତ ହୋଇଛି। ତେବେ କୋହଲା ପବନରେ ଦେହ କାଲୁଆ ହୋଇ ଯାଉଥିବା ବେଳେ ରାସ୍ତାକଡ଼ର ବ୍ୟବସାୟ କରୁଥିବା ବ୍ୟବସାୟୀ, ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ କରି ପେଟ ପୋଷୁଥିବା ସ୍ଥାନୀୟ ଅଧିବାସୀ, ଅସହାୟ ଏବଂ କାଚା ଘରେ ରହୁଥିବା ଲୋକଙ୍କ ପାଇଁ ପ୍ରବଳ ଶୀତ ବଢ଼ାଇ ଦେଇଛି ଚିନ୍ତା। ପୁଣି ଥରେ ଶୀତରୁ ରକ୍ଷା ପାଇବା ପାଇଁ ସକାଳ ଏବଂ ସନ୍ଧ୍ୟାରେ ରାସ୍ତା କଡ଼ରେ ନିଆଁ ପାଖରେ ବସିବା ଦେଖିବାକୁ ମିଳୁଛି। କୁହୁଡ଼ି ଯୋଗୁଁ ଯାତାୟାତରେ ସମସ୍ୟା ଦେଖାଯାଉଥିବା ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ବିଜେପିକୁ ନବୀନ ଆସିବେ। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପୁଣି ବିଜୁ ଜନତା ଦଳକୁ ତାଚ୍ଛଲ୍ୟ କରିଛନ୍ତି। ସେ କହିଛନ୍ତି ଯେ ବିଜେଡି ଭାଙ୍ଗିଯାଉ ବୋଲି ବିଜେପି ଚାହୁଁନାହିଁ। ଦଳଟା ଥାଉ, ଶତ୍ରୁ ବଞ୍ଚିଥାନ୍ତୁ ଆଉ ଅପମାନିତ ହୁଅନ୍ତୁ। ଜୀବନରେ ମିତ୍ରଙ୍କ ଯେତିକି ଆବଶ୍ୟକତା ଅଛି, ସେତିକି ଶତ୍ରୁଙ୍କ ବି ଆବଶ୍ୟକତା ରହିଛି। ଆମର ଲକ୍ଷ୍ୟ ନୁହେଁ ବିଜେଡିକୁ ଶୂନ୍ୟ କରିବା। ଯଦି ଆସିବାକୁ ଚାହିଁବେ ତେବେ ସ୍ୱାଗତ କରିବୁ। ବିଜେପି ଯେଉଁଦିନ ଦୁଇ ସିଲ୍ ଫୁଙ୍କିବ, ସେଇଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ। ତେବେ ବିଜେଡିରେ ଗୋଟିଏ ଲୋକ ବି ରହିବେନି। ନବୀନ ପଟ୍ଟନାୟକ ବି ବିଜେପିକୁ ପଳାଇ ଆସିବେ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ବିଜେଡିର ଆଉ ଦୁଇ ରାଜ୍ୟସଭା ସାଂସଦ ଦଳ ଛାଡ଼ି ବିଜେପିରେ ମିଶିବେ ବୋଲି କହିଛନ୍ତି ବିଧାୟକ ଅଶୋକ ମହାନ୍ତି। ଜଣେ ବରିଷ୍ଠ ଓ ଜଣେ ଯୁବ ସାଂସଦ ବିଜେପିରେ ମିଶିବେ ବୋଲି ବଡ଼ ଦାବି କରିଛନ୍ତି ବିଜେପି ବିଧାୟକ। କେବଳ ସେତିକି ନୁହେଁ, ରାଜ୍ୟସଭାରେ ବିଜେଡି ଶୂନ୍ୟ ହୋଇଯିବ ବୋଲି ବଡ଼ ଦାବି କରିଛନ୍ତି ଅଶୋକ ମହାନ୍ତି। ତେବେ ପୂର୍ବରୁ ମମତା ମହନ୍ତ ଓ ସୁଜିତ କୁମାରଙ୍କ ପରେ ଅନ୍ୟ ବିଜେଡି ରାଜ୍ୟସଭା ସାଂସଦ ବିଜେପିରେ ସାମିଲ ହେବେ ବୋଲି ଦାବି କରିଛନ୍ତି ବିଜେପି ବିଧାୟକ। ତେବେ କିଏ ସେହି ବିଧାୟକ, ଏହାକୁ ନେଇ ଚର୍ଚ୍ଚା ଜୋର ଆରମ୍ଭ ହୋଇଯାଇଛି। ଅଧିକା ପରବର୍ତ୍ତୀ ଖବର, ନୂଆ ବର୍ଷରେ ବଦଳିବେ ରାଜ୍ୟ ବିଜେପି ମୁଖିଆ। ନୂଆ ବର୍ଷରେ ବଦଳିବେ ରାଜ୍ୟ ବିଜେପି ମୁଖିଆ, ଏପରି ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂହ ତୋମାର। ତେବେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ତୋମାର କହିଛନ୍ତି, ଜାନୁଆରୀ ମାସରେ ହେବ ରାଜ୍ୟ ବିଜେପିର ନୂଆ ସଭାପତି ନିର୍ବାଚନ। ସେ କହିଛନ୍ତି, ଆମର ଗଣତାନ୍ତ୍ରିକ ଦଳ, ଗଣତାନ୍ତ୍ରିକ ଉପାୟରେ ସଭାପତି ନିର୍ବାଚନ ହେବ। ତେବେ ସାଂଗଠନିକ ନିର୍ବାଚନ ଆରମ୍ଭ ହୋଇଛି, ମଣ୍ଡଳ ନିର୍ବାଚନ ଚାଲିଛି। ଏହାପରେ ଜିଲ୍ଲା ସଭାପତି ନିର୍ବାଚନ ଓ ତାପରେ ରାଜ୍ୟ ସଭାପତି ବଛାଯିବ। ଆଗାମୀ ମାସରେ ନୂଆ ରାଜ୍ୟ ସଭାପତି ବଛାଯିବେ। ତେବେ ଏହା ସହିତ ବିଜେଡ଼ିର ବହୁ ସାଂସଦ ଓ ବିଧାୟକ ବିଜେପି ଯୋଗାଯୋଗରେ ଅଛନ୍ତି ବୋଲି ତୋମାର କହିଛନ୍ତି। ରାଜ୍ୟ ବିଜେପି ମୁଖିଆ ଭାବେ ମନମୋହନ ସାମଲଙ୍କୁ 2023 ମସିହାରେ ଚୟନ କରାଯାଇଥିଲା। ତାଙ୍କର ବରିଷ୍ଠ ନେତୃତ୍ୱ ଓ ରଣନୀତିରେ 2024 ସାଧାରଣ ନିର୍ବାଚନରେ ବିଜେପିକୁ ରାଜ୍ୟରେ ଜବରଦସ୍ତ ଫଳାଫଳ ମିଳିଥିଲା। 24 ବର୍ଷ ଧରି ଲଗାତାର ଭାବେ ଶାସନ କ୍ଷମତାରେ ଥିବା ବିଜେଡି ଗାଦିଚ୍ୟୁତ ହୋଇଥିଲା। ବିଜେପି ରାଜ୍ୟରେ ଏକାକୀ ଶାସନ କ୍ଷମତା ରହିଛି। ଅଧିକା ପରବର୍ତ୍ତୀ ଖବର, ପ୍ରବଳ ବର୍ଷା, ଆଜି ସ୍କୁଲ ଛୁଟି ଘୋଷଣା। ତେବେ ଦକ୍ଷିଣ ଭାରତର ଅନେକ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ତେଲୁଗୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଆଜି ସକାଳୁ ଲଗାତାର ବର୍ଷା ହେତୁ ସାଧାରଣ ଜୀବନ ବ୍ୟାହତ ହୋଇଛି। ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକମାନେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଅଧିକାରୀମାନେ ଜିଲ୍ଲାର ସମସ୍ତ ବିଦ୍ୟାଳୟ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି। ତେବେ ବର୍ଷା ହେତୁ ତିରୁପତିର ସମସ୍ତ ରାସ୍ତା ଜଳମଗ୍ନ ହୋଇଛି। ତିରୁମାଲାରେ ପହଞ୍ଚିବା ପାଇଁ ଭକ୍ତମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ରାସ୍ତାରେ ଛିଡ଼ା ହୋଇଥିବା ଗାଡ଼ି ପାଣି ଯୋଗୁଁ ମୋଟର ଚାଳକମାନେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ ବର୍ଷା ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ ଅସ୍ଥାୟୀ ବିଦ୍ୟୁତ ବିଭ୍ରାଟ ଘଟିଛି। ବର୍ଷା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନେବାକୁ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ଅଧିକାରୀଙ୍କ ଅନୁଯାୟୀ, ପାଣିପାଗ ବିଭାଗ ଦେଇଥିବା ସୂଚନା ଅନୁଯାୟୀ ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏହି କାରଣରୁ ଆଜି ଚିତ୍ତୋର ଏବଂ ତିରୁପତି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ଏହି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ସ୍ପଷ୍ଟତା ପାଇଁ କର୍ତ୍ତୃପକ୍ଷଙ୍କ ଏକ ବିବୃତ୍ତି ଆବଶ୍ୟକ। ବର୍ଷା ଜଳରେ ସେବା ଯୋଗାଇବା ପାଇଁ ଖାଦ୍ୟ ବିତରଣ, କ୍ୟାବ୍ ଡ୍ରାଇଭର ଏବଂ ଇ ବାଣିଜ୍ୟ ବିତରଣ ଏଜେଣ୍ଟମାନେ ସେମାନଙ୍କ ଜୀବନକୁ ବାଜିରେ ଲଗାଇ ସେବା ପ୍ରଦାନ କରୁଛନ୍ତି। ଏଭଳି ଭୟଙ୍କର ପରିସ୍ଥିତିରେ ପାଣିପାଗର ଅବସ୍ଥା ସୁଧାରିବା ପର୍ଯ୍ୟନ୍ତ ଏବଂ ଜରୁରୀକାଳୀନ ପରିସ୍ଥିତି ବ୍ୟତୀତ ଭୟଭୀତ ନ ହେବା ପର୍ଯ୍ୟନ୍ତ ଅଧିକାରୀମାନେ ଲୋକଙ୍କୁ ସତର୍କ ରହିବାକୁ ଚେତାବନୀ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା ହେବ ଶ୍ରୀ ଜଗନ୍ନାଥ ମନ୍ଦିର, ମମତା ଦେବେ ସୁନା ଝାଡ଼ୁ। ଆସନ୍ତା ଏପ୍ରିଲ 30 ତାରିଖ ପବିତ୍ର ଅକ୍ଷୟ ତୃତୀୟାରେ ଦୀଘାରେ ନିର୍ମାଣ ହୋଇଥିବା ଶ୍ରୀ ଜଗନ୍ନାଥ ଧାମ ମନ୍ଦିର ପ୍ରତିଷ୍ଠା ହେବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ଦୀଘା ଜଗନ୍ନାଥ ଧାମ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମମତା କହିଛନ୍ତି, ପୁରୀ ଶ୍ରୀମନ୍ଦିର ଉଚ୍ଚତା ସହିତ ଏହି ମନ୍ଦିର ଉଚ୍ଚତା ପ୍ରାୟ ସମାନ। ପୁରୀ ଜଗନ୍ନାଥ ସଂସ୍କୃତିକୁ ଗୁରୁତ୍ୱ ଦେଇ ଏଠାରେ ସମସ୍ତ ରୀତିନୀତି ହେବ। ଦୀଘାକୁ ଏକ ଧାର୍ମିକ ପର୍ଯ୍ୟଟନ ସ୍ଥଳୀ ଭାବେ ବିକଶିତ କରାଯିବ। ଏଥିସହିତ ରଥଯାତ୍ରା ଦିନ ଛେରା ପହଁରା ନିମନ୍ତେ ସୁନା ଝାଡ଼ୁ ପାଇଁ ତାଙ୍କର ବ୍ୟକ୍ତିଗତ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି ମମତା। ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲାର ଦୀଘାକୁ 3 ଦିନିଆ ଗସ୍ତରେ ଆସି ମମତା ଦ୍ୱିତୀୟ ଦିନରେ ପ୍ରଶାସନିକ ସ୍ତରୀୟ ବୈଠକ କରିଥିଲେ। ପରେ ମଧ୍ୟାହ୍ନ 1ଟା 35ରେ ଦୀଘା ଜଗନ୍ନାଥ ଧାମରେ ପହଞ୍ଚିଥିଲେ। ଏକଦା ଦୀଘା ବେଳାଭୂମିରେ ବୁଲୁଥିବା ବେଳେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣର ପରିକଳ୍ପନା କରିଥିବା କଥା ଉଲ୍ଲେଖ କରିଥିଲେ। ଏଥିପାଇଁ ବଙ୍ଗ ସରକାର ଟଙ୍କା ଖର୍ଚ୍ଚ କରୁଥିବା ସୂଚନା ଦେଇଥିଲେ। ପ୍ରାୟ 20 ଏକର ଜାଗାରେ 250 କୋଟି ବ୍ୟୟରେ ନିର୍ମାଣ ହୋଇଥିବା ଏହି ମନ୍ଦିର ପରିସରରେ ପୂଜା ମଣ୍ଡପ, ଭୋଗ ମଣ୍ଡପ, ଗୋଦାମ ଗୃହ, ଅତିଥି ଭବନ ଆଦି ନିର୍ମାଣ ହୋଇଛି। ଅଧିକା ପ୍ରବୃତ୍ତି ଖବର, ମହାପ୍ରସାଦ କାହିଁକି ଏତେ ରେଟ୍? ମହାପ୍ରସାଦ ପ୍ରାଇସେସ୍, ଯାହାକି ଶ୍ରୀମନ୍ଦିରରେ ଅମୂଲ ମୂଲ ମହାପ୍ରସାଦ 200 ଟଙ୍କାରେ ବି ପୁରୁଣି ପେଟ। ଶ୍ରୀମନ୍ଦିରରେ ଓମ୍ଫେଡ୍ ଘିଅ ପ୍ରବେଶ ପରଠୁ ଅମୂଲ ମୂଲ ଅବଢ଼ା, ମହାପ୍ରସାଦ, ଖଜାଠୁ ନେଇ ପିଠା ସବୁର ଦାମ ପ୍ରାୟ ଦୁଇଗୁଣା ବଢ଼ିଯାଇଛି, ଯାହାକୁ ନେଇ ଅସନ୍ତୋଷ ଉଭୟ ଭକ୍ତ ଓ ସେବାୟତ। ସବସିଡି ଦରରେ ଶ୍ରୀମନ୍ଦିରକୁ ଓମ୍ଫେଡ୍ ଘିଅ ଯୋଗାଣ ନେଇ ଦାବି ଉଠୁଥିବା ବେଳେ ବିକଳ୍ପ ଭାବେ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଗୋଶାଳା କଥା ବି ଉଠିଲାଣି। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ମହାପ୍ରସାଦ ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବ। ଆନନ୍ଦ ବଜାରରେ ଅମୂଲ ମୂଲ ହେଲାଣି ଅବଢ଼ା ଦର। ସ୍ଥିତି ଏମିତି ଯେ ଜଗା ଦର୍ଶନ ପରେ ଶାନ୍ତିରେ ଟିକେ ପ୍ରସାଦ ସେବନ ପାଇଁ ବି ସାଧାରଣ ଭକ୍ତଟିକୁ ଭାବିବାକୁ ପଡ଼ୁଛି। 150ରୁ 200 ଟଙ୍କାରେ ମିଳୁଥିବା ଅନ୍ନ, ଡାଲି, ତରକାରୀରେ ପେଟ ପୁରୁନି। ସୂଚନା ଅନୁସାରେ ଯେଉଁ ନମ୍ବରୀ କୁଡ଼ିଆ 100 ଟଙ୍କାରେ ମିଳୁଥିଲା, ତାହା ଏବେ 200 ଟଙ୍କା। 50 ଟଙ୍କାରେ ମିଳୁଥିବା ଡାଲମା କୁଡ଼ୁଆ 100ରୁ 120 ଟଙ୍କା ପଡ଼ିଲାଣି, ମାନେ ଡବଲ ବି ଅଧିକ। ବଡ଼ ବଡ଼ିଆଙ୍କ କଥା ଅଲଗା, ସାଧାରଣ ପରିବାରରୁ 8ରୁ 10 ଜଣିଆ ସଦସ୍ୟ ଯଦି ଭଲରେ ଟିକେ ଅବଢ଼ା ଖାଇବାକୁ ଇଚ୍ଛା କରନ୍ତି, ଏଥିପାଇଁ ପ୍ରାୟ 2500ରୁ 3000 ପଡ଼ିଯାଉଛି। ମହାପ୍ରସାଦ କଥା ଛାଡ଼ନ୍ତୁ, 5 ଟଙ୍କା ଖଜା 15 ଟଙ୍କା ହେଲାଣି। 15 ଟଙ୍କାରେ ପିଠା 30 ଟଙ୍କାରେ ଡେଇଁଗଲାଣି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ ଆଲୌକିକ ଘଟଣା, ପାଣିରେ ଭାସୁଛି ରାମସେତୁ ପଥର, ମନ୍ଦିରରେ ରଖି ପଥରକୁ ପୂଜାର୍ଚ୍ଚନା କଲେ ଲୋକେ। ଓଡ଼ିଶାରେ ଦେଖିବାକୁ ମିଳିଛି ଏକ ଆଲୌକିକ ଘଟଣା। ତ୍ରେତୟା ଯୁଗର ପଥର ଭାସୁଥିବା କଥା ଆପଣମାନେ ପୁରାଣରୁ ଶୁଣିଥିବେ। ପଥର ଦ୍ୱାରା ତିଆରି ହୋଇଥିବା ସେତୁ ଉପରେ ପାଦ ରଖି ପ୍ରଭୁ ଶ୍ରୀରାମ ଲଙ୍କାକୁ ଯାଇ ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ତେବେ ଏହାର ମଧ୍ୟରେ ଶତାଧିକ ବର୍ଷର ପୁରୁଣା କାହାଣୀ ସତେ ଯେମିତି ଓଡ଼ିଶାରେ ପୁନର୍ଜନ୍ମ ନେଇଛି। ତ୍ରେତୟା ଯୁଗରେ ପଥରେ ଯେପରି ପାଣିରେ ଭାସୁଥିଲା, ଏବେ ମଧ୍ୟ ଓଡ଼ିଶାର ଏକ ସ୍ଥାନରେ ପଥର ଭାସୁଥିବାର ଦେଖିବାକୁ ମିଳିଛି। ଖବର ମୁତାବକ, ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଦେହୁଡ଼ି ଆନନ୍ଦପୁର ପଞ୍ଚାୟତର ମାଲନାପୁର ନିକଟ ବୈତରଣୀ ନଦୀ ଗର୍ଭରୁ ଏକ ଆଶ୍ଚର୍ଯ୍ୟଜନକ ପଥର ଉଦ୍ଧାର କରାଯାଇଛି। ନଦୀରେ ଗାଧୋଉଥିବା ସମୟରେ କିଛି ଯୁବକ ପଥର ଭାସୁଥିବାର ଦେଖିବାକୁ ମିଳିଥିଲେ। ଏହି କଥା ପ୍ରଘଟ ହେବା ପରେ ଉକ୍ତ ପଥରକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ପଥରଟି ଓଜନ ମଧ୍ୟ ପାଖାପାଖି 4 କେଜି ହୋଇଥିବା ବେଳେ ଭକ୍ତ ଭାସମାନ ପଥରକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ତେବେ ପୂର୍ବରୁ ବୈତରଣୀ ନଦୀଠାରୁ ଭଗ୍ନ ଶିବଲିଙ୍ଗ ମିଳିଥିବା ବେଳେ ଷୋଳମପୁର ନିକଟ ବୈତରଣୀ ନଦୀ ଗର୍ଭରୁ ଅନେକ ବୌଦ୍ଧ ମୂର୍ତ୍ତି ଉଦ୍ଧାର ହୋଇଥିଲା। ତେବେ ଏହି ପଥର ରାମସେତୁରେ ଲାଗିଥିବା ପଥର ବୋଲି ଅନେକ ସନ୍ଦେହ କରିଥିଲେ। ତେଣୁ ଲୋକମାନେ ସେହି ପଥରକୁ ମନ୍ଦିରରେ ରଖି ପୂଜାର୍ଚ୍ଚନା କରୁଥିବା ଜାଣିବାକୁ ମିଳିଛି।